ଜଳେଶ୍ୱର ଉତ୍ସବ ସାମାଜିକ ସଂଗଠନ ତରଫରୁ ଆଜି ପୂର୍ବାହ୍ନରେ ସଭାପତି ଶ୍ରୀ ରତିକାନ୍ତ ମିଶ୍ରଙ୍କ ତତ୍ତ୍ୱାବଧାନରେ ସଂଗଠନର ସଭ୍ୟ ଶ୍ରୀ ଚନ୍ଦନ କୁମାର ମହାପାତ୍ରଙ୍କ ସୁକନ୍ୟା ଶ୍ରଦ୍ଧେୟା ସୁଚିତ୍ରାଙ୍କ ଜନ୍ମଦିବସ ଏକ ନିଆରା ଢଙ୍ଗରେ ପାଳନ କରିଥିଲେ। ସଂଗଠନର କର୍ମକର୍ତ୍ତାମାନଙ୍କୁ ନେଇ ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟ ଜଳେଶ୍ୱରଠାରେ ଦିବ୍ୟାଙ୍ଗ ପିଲାଙ୍କ ସହ ସମୟ ଅତିବାହିତ କରିବା ସହିତ ଶ୍ରଦ୍ଧେୟା ସୁଚିତ୍ରାଙ୍କ ଦ୍ୱାରା କେକ୍ କଟାଯାଇଥିଲା ଏବଂ ପିଲାମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହା ସହ ବିଦ୍ୟାଳୟ ପରିସରରେ କିଛି ବୃକ୍ଷରୋପଣ କରାଯାଇଥିଲା। ଇତ୍ୟବସରରେ ସମସ୍ତ ଛାତ୍ରଛାତ୍ରୀ, ସଂଗଠନର କର୍ମକର୍ତ୍ତା, ବିଦ୍ୟାଳୟର ଶୈକ୍ଷିକ ତଥା ଅଣଶୈକ୍ଷିକ କର୍ମଚାରୀ ଶ୍ରଦ୍ଧେୟା ସୁଚିତ୍ରାଙ୍କୁ ଦୀର୍ଘ, ସୁସ୍ଥ ଏବଂ ସଫଳମୟ ଜୀବନର ଶୁଭକାମନା ଜ୍ଞାପନ କରିଥିଲେ। ଏହା ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆଇଜକ ପରିଡ଼ାଙ୍କ ସହ ଶିକ୍ଷୟିତ୍ରୀ ଶ୍ରୀମତୀ ଲୋପାମୁଦ୍ରା ପରିଡ଼ା ଦିବ୍ୟାଙ୍ଗ ପିଲାମାନେ ମଧ୍ୟ ସମାଜର ସାଧାରଣ ପିଲାଙ୍କ ଭଳି ଭଲ ମନ୍ଦ, ସୁଖ ଦୁଃଖରେ ଭାଗିଦାରୀ ହେବା ପାଇଁ ଇଚ୍ଛା ଥାଏ, ଏହା ଉପଲବ୍ଧି କରି ଉତ୍ସର୍ଗ ସାମାଜିକ ସଂଗଠନ ସେମାନଙ୍କ ସହ ସୁନ୍ଦର ମୁହୂର୍ତ୍ତକୁ ବିତାଇଥିବାରୁ ସଂଗଠନକୁ ଭୂୟସୀ ପ୍ରଶଂସା ଓ ସାଧୁବାଦ ଜ୍ଞାପନ କରିଥିଲେ। ଏହାପରେ ସଭାପତି ଶ୍ରୀ ମିଶ୍ର ସଂଗଠନର ସାହାଯ୍ୟ କିମ୍ବା ଆବଶ୍ୟକ ଯେତେବେଳେ ବିଦ୍ୟାଳୟ ଆଶା କରିବ, ସଂଗଠନ ସର୍ବଦା ଆସି ଛିଡ଼ା ହେବ ବୋଲି ପ୍ରତିଶ୍ରୁତି ଦେଇ ସେଠାରୁ ବିଦାୟ ନେଇଥିଲେ। ସଂଗଠନ ତରଫରୁ ସଭାପତି ରତିକାନ୍ତ ମିଶ୍ର, ସମ୍ପାଦକ ସପନ କୁମାର ରାଉତ, ଉପସଭାପତି ସୁରଜ କୁମାର ପାତ୍ର, ମିଡିଆ କୋଅର୍ଡିନେଟର ଚନ୍ଦନ କୁମାର ମହାପାତ୍ର, କୋଷାଧ୍ୟକ୍ଷ ସଞ୍ଜିତ କୁମାର ସାହୁ, ସହସଭ୍ୟ ବିବେକ କୁମାର ଭଞ୍ଜ, ଗଣେଶ ଚନ୍ଦ୍ର ମଣ୍ଡଳ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ତପନ ଗିରି, ଦିନେଶ ଜେନା, ଅବିନାଶ ମହାନ୍ତି, ବିଜୟ ବାରିକ, ରାକେଶ ପରିଡ଼ା, ତୀର୍ଥସାରଥୀ ଦାସ, ସନ୍ଦୀପନ ମିଶ୍ର, ଝାଡ଼େଶ୍ୱର ଭୂୟାଁ, ରାମଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ।
ମୁଁ ଶ୍ରୀ ବିବେକ କୁମାର ଭଞ୍ଜ, ଉତ୍ସର୍ଗ ସୋସିଆଲ ସର୍ଭିସ୍ ଅର୍ଗାନାଇଜେସନର ଜଣେ ସଦସ୍ୟ। ଆଜି ଆମ ସଂଗଠନର ମିଡ଼ିଆ ସଂଯୋଜକ ଶ୍ରୀଯୁକ୍ତ ଚନ୍ଦନ କୁମାର ମହାପାତ୍ରଙ୍କର ଝିଅ ଶ୍ରଦ୍ଧେୟା ସୁଚିତ୍ରାଙ୍କ ଜନ୍ମଦିବସକୁ ସେ ଅତି ଅଭିନବ ଉପାୟରେ ପାଳନ କରିଛନ୍ତି। ସେ ଆମ ସଂଗଠନ ମାଧ୍ୟମରେ ଜଳେଶ୍ୱର ସ୍ଥିତ ଦୀନକୃଷ୍ଣ ଦିବ୍ୟାଙ୍ଗ ବିଦ୍ୟାଳୟରେ ଦିବ୍ୟାଙ୍ଗ ପିଲାମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସେ ସମାଜକୁ ଏକ ମେସେଜ ଦେବା ପାଇଁ ଚାହିଁଛନ୍ତି ଯେ ସମାଜର ପ୍ରତ୍ୟେକ ବର୍ଗର ଲୋକ ସେମାନଙ୍କର ବ୍ୟକ୍ତିଗତ ଜୀବନରୁ କିଛି କିଛି ସମୟ ବାହାର କରି ଏହି ଦିବ୍ୟାଙ୍ଗ ପିଲାମାନଙ୍କ ସହିତ ଅତିବାହିତ କରି ସେମାନଙ୍କୁ ପରିବାରର ସୁଖ ଦେବା ଉଚିତ ବୋଲି ସେ ତାଙ୍କର ମତ ରଖିଛନ୍ତି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।